ମୁଁ ସକାଳ 6:30 ବେଳେ ଯାଇଥିଲି କଲେଜ। କ'ଣ ପାଇଁ ନା ଆମର ମର୍ଣ୍ଣିଂ ସିଫ୍ଟ। ଆମର ପଢ଼ା ହେଉଛି ମନିଟର, ତା ସାଙ୍ଗକୁ ଡିସପ୍ଲେ। ତ ଆମେ ଏଇଠି ବସିକି କରିଦେଲୁ ପ୍ରାକ୍ଟିକାଲ। ସାଙ୍ଗମାନେ ବି ଏଇଠି ବସି। ସହାୟକ, ମହିଳା ସହାୟକ ପାଇଁ ଏଇଠି ଆମ କଲେଜରେ ନମ୍ବର ବି ଦିଆହେଇଛି। ତ ଖାଇବା ଟାଇମରେ ଦେଖନ୍ତୁ, ଆମ ତିନି ଭଉଣୀର ପୁରୀ ଟାଇମର ଭିଡ଼ିଓଟା ମୋ ଆଖିରେ ପଡ଼ିଗଲା। ଆଉ ଦିଦି କଥା ନା ବହୁତ ହିଁ ମନେ ପଡ଼ିଲା ଯେ ପୁରୀରେ ଆମେ କେତେ ଏନ୍ଜୟ କରୁଥିଲୁ ତିନି ଭଉଣୀ ସି ବିଚ୍ରେ ଯାଇକି। ତ ଲଙ୍ଗ ଭିଡ଼ିଓ ମୁଁ ଗୋଟେ ଅପଲୋଡ଼ କରିଛି, ତ ଆପଣମାନେ ଯଦି ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖନ୍ତୁ। ସରିଲା 1:30 ହେଲା ପରେ ମୁଁ ଯେତେବେଳେ ଗାଡ଼ି ଆଣିବା ପାଇଁ ଗଲି, ତ ଦେଖନ୍ତୁ, ଆଜି ପୁରା ଗାଡ଼ି ପୁରା ଭର୍ତ୍ତି ହେଇଯାଇଛି। ଆଉ ଗାଡ଼ିରେ ମୋର ଆଜି ତେଲ ନଥିଲା, ତ ମୁଁ ଯାଇଥିଲି ମୋ ଫେଭରେଟ୍ ପେଟ୍ରୋଲ ଟାଙ୍କି, କିନ୍ତୁ ଏଇଠି ନା ପେଟ୍ରୋଲ ହିଁ ଦିଆ ହଉନି। ଆମ ଘର ପାଖରେ ଅସ୍ତିଆ ପେଟ୍ରୋଲ ଟାଙ୍କିକୁ ଗଲି ତେଲ ପକେଇବା ପାଇଁ। କଲେଜ ଯାଇଥିଲି ଆଉ ମୋ ପାଖରେ ଯେହେତୁ କ୍ୟାସ୍ ନଥିଲା, ତ ମୁଁ ସେଥିପାଇଁ ତାଙ୍କୁ ଅନଲାଇନରେ ପେମେଣ୍ଟ କଲି। ଆଉ ଭଉଣୀ ଜଣେ ମୋ ତେଲ ବି ପକେଇଦେଲେ। ସନ୍ଧ୍ୟାରେ ଆଜି ମୁଁ ପଢୁଥିଲା ବେଳେ ଲିଜା ଆଣିକି ଦେଲା ଖାଇବା ପାଇଁ ଆଉ ପଢିଲି ଆଜି ମନ ଶାନ୍ତି କରିକି। ତ ଏମିତି କିଛି ଥିଲା ଆଜିର ଦିନ। ତ ରହିଲି, ଜୟ ଜଗନ୍ନାଥ।